ବିମାନରେ କାହିଁକି ଓ କେଉଁଠି ଲଗାଯାଇଥାଏ ବ୍ଲାକ୍ ବକ୍ସ? ବିମାନ ଦୁର୍ଘଟଣା ବେଳେ ଏହି ବକ୍ସ କିପରି କାମ କରିଥାଏ? ଦୂରଯାତ୍ରାକୁ କମ୍ ସମୟରେ ଅତିକ୍ରମ କରିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯାତାୟାତ କରିବାକୁ ପସନ୍ଦ କରିଥାନ୍ତି। ବିମାନ ଯାତ୍ରା ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ ମଧ୍ୟ ହୋଇଥାଏ। ସାମାନ୍ୟ ଭୁଲରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ତେଣୁ ସବୁ ବିମାନରେ ବ୍ଲାକ୍ ବକ୍ସ ଲଗାଯାଇଥାଏ। ତେବେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ କି ବିମାନରେ ଲଗାଯାଇଥିବା ଏହି ବ୍ଲାକ୍ ବକ୍ସ ଦୁର୍ଘଟଣା ସମୟରେ କିଭଳି କାର୍ଯ୍ୟ କରିଥାଏ। କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ପ୍ରାୟତଃ ସେଥିରେ ଯାତ୍ରା କରୁଥିବା କୌଣସି ଲୋକ ବଞ୍ଚିବାର ସମ୍ଭାବନା ଖୁବ୍ କମ୍ ଥାଏ। ତେଣୁ ଦୁର୍ଘଟଣାର କାରଣ ଜଣାପଡ଼ିନଥାଏ। ବିମାନ ଚାଳନା ବେଳେ ପାଇଲଟଙ୍କ କୌଣସି ଭୁଲକୁ ମଧ୍ୟ ହାଲୁକାରେ ନିଆଯାଏ ନାହିଁ। କେବେ ବି କୌଣସି ବିମାନ ଯଦି ଦୁର୍ଘଟଣାଗ୍ରସ୍ତ ହେଉ ହେଉ ଅଳ୍ପକେ ବର୍ତ୍ତିଯାଏ, ତେବେ ମଧ୍ୟ ଏହାର କାରଣ ଜାଣିବା ପାଇଁ ବିମାନରେ ଥିବା ବ୍ଲାକ୍ ବକ୍ସର ସହାୟତା ନିଆଯାଇଥାଏ। ସେଥିପାଇଁ ବିମାନ ଦୁର୍ଘଟଣା ଏବଂ ଘଟଣାର ଯାଞ୍ଚ କରିବା ପାଇଁ ପ୍ରତ୍ୟେକ ବିମାନରେ ଇଲେକ୍ଟ୍ରୋନିକ୍ ରେକର୍ଡିଂ ସିଷ୍ଟମ ସ୍ଥାପିତ କରାଯାଇଥାଏ। ଏହି ସିଷ୍ଟମକୁ ବ୍ଲାକ୍ ବକ୍ସ ବୋଲି କୁହାଯାଏ। ଏହି ରେକର୍ଡିଂ ସିଷ୍ଟମକୁ ଫ୍ଲାଇଟ୍ ରେକର୍ଡର ବୋଲି ମଧ୍ୟ କୁହାଯାଏ। ଏହି ବ୍ଲାକ୍ ବକ୍ସକୁ ଟାଇଟାନିୟମ ଧାତୁରେ ନିର୍ମାଣ କରାଯାଇଥାଏ। ଏହି ବ୍ଲାକ୍ ବକ୍ସକୁ ଏଭଳି ନିର୍ମାଣ କରାଯାଇଥାଏ ଯେ ଏହା ବିମାନର ଦିଗ, ଉଚ୍ଚତା, ଇନ୍ଧନ ଗତି ଏବଂ କ୍ୟାବିନ୍ ତାପମାନ ଆଦି ଡାଟାକୁ ଷ୍ଟୋର କରିବାରେ ସକ୍ଷମ ହୋଇଥାଏ। କୌଣସି ବି ବିମାନ ଦୁର୍ଘଟଣା ଘଟିବା ପୂର୍ବରୁ ବିମାନର ସ୍ଥିତିରୁ ଏହାର ପୂର୍ବାନୁମାନ କରି ଆପାତକାଳୀନ ଆଲାରାମ, କ୍ୟାବିନ୍ ଏବଂ କକପିଟ୍ର ଆବାଜକୁ ମଧ୍ୟ ରେକର୍ଡ କରିନେଇଥାଏ ଏହି ବ୍ଲାକ୍ ବକ୍ସ। ଏହି କାରଣରୁ ପ୍ରତିଟି ବିମାନରେ ବ୍ଲାକ୍ ବକ୍ସ ଲଗାଇବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।